ମା କାଳୀ ପ୍ରଡକ୍ସନ ପକ୍ଷରୁ ଓଡ଼ିଶାର ପ୍ରଥମ ଥର ପାଇଁ ଡବିଂ ଷ୍ଟାର ଆୱାର୍ଡ 2024 କଟକ ଶାରଳା ଭବନରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉପଲକ୍ଷେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମା କାଳୀ ପ୍ରଡକ୍ସନ ପ୍ରୋପ୍ରାଇଟର ଦିଲୀପ ଜେନା କହିଛନ୍ତି ଯେ, ଏହି କାର୍ଯ୍ୟକ୍ରମରେ 10 ଜଣ ଭଏସ ଡବିଂ କଣ୍ଠଶିଳ୍ପୀଙ୍କୁ ସମ୍ମାନିତ କରାଯିବା ସହ ବରିଷ୍ଠ ଚଳଚ୍ଚିତ୍ର, ମଞ୍ଚ ଓ ଧାରାବାହିକ ଅଭିନେତା ଓ ଭଏସ ଡବର ବୀରେନ ମିଶ୍ରଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ କରାଯିବ। ଚଳଚ୍ଚିତ୍ର ନାୟିକା ନୀତିଙ୍କୁ ଜହ୍ନରାଣୀର ସାଥୀ ଚଳଚ୍ଚିତ୍ର ପାଇଁ ସମ୍ମାନିତ କରାଯିବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିବେ ଆଦି ନୃତ୍ୟକଳା ଏକାଡେମୀ କୋଲକାତାର କଳାକାରମାନେ ଗୀତ ପରିବେଷଣ କରିବେ। ପଙ୍କଜ ଜାଲ, ମୋନାଲି ମଧୁସ୍ମିତା, ବିଜୁ ସାହୁଙ୍କ ସହ ବ୍ୟଙ୍ଗ କବିତା ପାଠ କରିବେ ରବୀନ୍ଦ୍ର ରାଉତ। କାର୍ଯ୍ୟକ୍ରମକୁ ପରିଚାଳନା କରିବେ ବୁଲେଟ ମହାନ୍ତି ଓ ପ୍ରକାଶ ଜେନା।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଗୀତିକାର କବି ଦିଲୀପ ଜେନା, ମା କାଳୀ ପ୍ରଡକ୍ସନର ପ୍ରୋପାଇଟର।
ଓଡ଼ିଶାରେ ପ୍ରଥମ ଥର ଡବିଂ ଷ୍ଟାର ଆୱାର୍ଡ କରାଯିବ, କଣ କହିବେ?
କାହିଁକି କହୁଛି, ଆଗରୁ କେବେ ହେଇନାହିଁ। ବିଭିନ୍ନ ଆୱାର୍ଡ଼ ହେଇଛି, ଯେଉଁ ଆୱାର୍ଡ଼ରେ କି ଚଳଚ୍ଚିତ୍ର କଳାକାର, ଧାରାବାହିକର କଳାକାରମାନେ ସମ୍ମାନିତ ହେଇଛନ୍ତି ଏବଂ ବିଭିନ୍ନ ବ୍ୟବସାୟିକ ଚ୍ୟାନେଲ୍ ମାନେ ସେମାନେ ଆୱାର୍ଡ଼ କରିଛନ୍ତି। ସେମାନେ ତାଙ୍କର ଆର୍ଟିଷ୍ଟକି ଦେଇଛନ୍ତି, ଯେଉଁମାନେ ଭିଜୁଆଲରେ ଅଛନ୍ତି ବା ଧାରାବାହିକ କରୁଛନ୍ତି, ମେକିଂ ସିରିଏଲର ଆର୍ଟିଷ୍ଟ ସେମାନେ। କିନ୍ତୁ ପ୍ରଥମ ଥର ପାଇଁ ଡବିଂ ଷ୍ଟାର ଆୱାର୍ଡ଼, ଅର୍ଥାତ୍ ଯେଉଁମାନେ ଡବିଂ କରୁଛନ୍ତି, 50ରୁ 60 ଜଣ ଅଛନ୍ତି ଓଡ଼ିଶାରେ, କଟକ ଭୁବନେଶ୍ୱର ମଧ୍ୟରେ, ସେମାନେ ଡବିଂ କରୁଛନ୍ତି। ଆପଣଙ୍କର ତେଲୁଗୁ, ତାମିଲ, କନ୍ନଡ଼, ବେଙ୍ଗଲୀ ଚଳଚ୍ଚିତ୍ର ଏବଂ ଧାରାବାହିକ ଗୁଡ଼ିକ ଯାହା ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଦର୍ଶକ ଦେଖୁଛନ୍ତି ସାରା ଓଡ଼ିଶାରେ, ତାଙ୍କୁ ଯେଉଁମାନେ ଡବିଂ କରୁଛନ୍ତି, ସେମାନେ ପ୍ରଚ୍ଛଦ ପଟର ନାୟକ ଆଉ ନାୟିକା। ସେମାନେ କଣ୍ଠ କଳାକାର। ତାଙ୍କର ଭଏସ୍ର ମାଧ୍ୟମରେ ସେମାନେ ଆକୁରେଟ୍ ଲିପସିଂ ମ୍ୟାଚ୍ କରିକି ଯେଉଁ କରୁଛନ୍ତି, ଅତି ସୁନ୍ଦର ଲାଗୁଛି। ତାକୁ ଅନ୍ୟମାନେ ଦେଖୁଛନ୍ତି। ବିଭିନ୍ନ ଚ୍ୟାନେଲରେ ସେ ଧାରାବାହିକ ଗୁଡ଼ିକ ପ୍ରଦର୍ଶିତ ହେଉଛି ଏବଂ ଭଲ TRP ମଧ୍ୟ ରହୁଛି। ତେଣୁ ସେମାନଙ୍କୁ ନେଇକି ପ୍ରଥମ ଥର ଏଇଟା କରାଯାଉଛି। କେବେ ଓଡ଼ିଶାରେ ଏଇଟା ହେଇନଥିଲା। ଏଇଟା ପ୍ରଥମ ଥର ପାଇଁ ସେଇ ଡବିଂ କଳାକାରମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସମ୍ମାନିତ କରାଯିବ ତାଙ୍କୁ ଏବଂ 25 ତାରିଖ ରବିବାର ସନ୍ଧ୍ୟା 7ଟାରେ ଶାରଳା ଭବନରେ ଏବଂ ନୃତ୍ୟ ଗୀତ ମାଧ୍ୟମରେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ କୋଲକାତାର ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି ଏବଂ ଆମର ଓଡ଼ିଶାର ଖ୍ୟାତନାମା ସିଙ୍ଗରମାନେ ମଧ୍ୟ ସେଦିନ ଗୀତ ଗାଇବେ।
କେବେ କରାଯିବ?
ଆଉ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ବିଭିନ୍ନ ବରେଣ୍ୟ ବ୍ୟକ୍ତି ବିଶେଷ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଗୋଟେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସେମାନଙ୍କୁ ସମ୍ମାନିତ କରାଯିବ ବିଭିନ୍ନ କାଟାଗୋରୀରେ। ଡବିଂ ଓଡ଼ିଶାରେ ଅଛନ୍ତି 60, କିନ୍ତୁ ଏଥର ଦିଆଯିବ 11 ଜଣଙ୍କୁ। ମୁଁ କହି ରଖେ ଯେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ନେବେ ବୀରେନ ମିଶ୍ର ଫକୁ ଭାଇ। ତାଙ୍କୁ ମାନପତ୍ର ଉପଢୌକନ ସହିତ ସମ୍ମାନିତ କରାଯିବ। ତାଙ୍କର ଦୀର୍ଘ ଦିନର ଅବଦାନ ଅଛି ଏ ସମଗ୍ର ସିନେ ଜଗତ, ଚଳଚ୍ଚିତ୍ର ଜଗତ ସହିତ ଏ ଡବିଂ ଜଗତରେ ମଧ୍ୟ ସେ ପପୁଲାର। ତାଙ୍କୁ ଆମେ ଲାଇଫ୍ ଟାଇମ୍ ଆଚିଭମେଣ୍ଟରେ ସମ୍ମାନିତ କରିବୁ। ଏହା ଛଡ଼ା ଚଳଚ୍ଚିତ୍ର ଜଗତର ନାୟିକା ଶୀତଲ ଅଛନ୍ତି, ତାଙ୍କୁ ଆମେ ଜହ୍ନରାତିର ସାଥୀ ପାଇଁ ସମ୍ମାନିତ କରିବୁ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି, ସମସ୍ତେ ହେଉଛନ୍ତି ଡବିଂ ଆର୍ଟିଷ୍ଟ ଏବଂ ସେଇ ଡବିଂ ଆର୍ଟିଷ୍ଟ ମଧ୍ୟରେ ମଧ୍ୟ ସେମାନେ ଧାରାବାହିକ କରୁଛନ୍ତି। ବିଭିନ୍ନ ଆର୍ଟିଷ୍ଟ ଅଛନ୍ତି।
ଅତିଥି ଭାବରେ କାହାକୁ ଡାକିବେ?
ଅତିଥି ଭାବରେ ଅଛନ୍ତି, ସବୁ ପଲିଟିକାଲ ଗେଷ୍ଟ ଅଛନ୍ତି, ସେମାନେ ସବୁ ଆସିକି ଯୋଗ ଦେବେ।
ଆଉ ଗୋଟେ କଥା।
ଯେତିକି ଶୁଣନ୍ତୁ, କଳାର ତ ମୂଲ୍ୟ ଦେଇ ହେବନି। ସେମାନଙ୍କର ସମ୍ମାନ ଆମେ ତ ତାଙ୍କ ପରିଶ୍ରମ ତୁଳନାରେ ଦେଇପାରୁନାହୁଁ, ଏଇଟା ସତ କଥା। କିନ୍ତୁ ଯେତିକିରେ ଏବେ ତାଙ୍କୁ ପେମେଣ୍ଟ କରାହେଉଛି, ସେତିକିରେ ସେ ସନ୍ତୁଷ୍ଟ ଅଛନ୍ତି, କାର୍ଯ୍ୟ କରୁଛନ୍ତି। ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଭଲ ପାରିଶ୍ରମିକ ନେଉଛନ୍ତି ଏବଂ ଭଲ ମାସିକ ରୋଜଗାର କରୁଛନ୍ତି। କାରଣ ବର୍ତ୍ତମାନ 25 ପାଖାପାଖି ସିରିଏଲ୍ ଚାଲିଛି ଓଡ଼ିଶାରେ। 25 ଧାରାବାହିକ ଚାଲିଲେ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଗୋଟେ ଯେଉଁ ସୀମିତ ଆର୍ଟିଷ୍ଟ ଅଛନ୍ତି, ସେମାନେ ସବୁଥିରେ ଭଏସ୍ ଦେଉଛନ୍ତି। ତେଣୁ ସେମାନେ ଭଲ କମ୍ଫର୍ଟ ଜୋନ୍ରେ ଅଛନ୍ତି ଏବଂ ଭଲ ରୋଜଗାର ମଧ୍ୟ ତାଙ୍କର ଭଲ। ମୁଁ ଆଶା କରିବି ଏଦ୍ୱାରା ଯେ ଅନ୍ୟ ଯୁବକ ଯୁବତୀମାନେ ଆସନ୍ତୁ, ଡବିଂ ଦିଅନ୍ତୁ। ଏ ଗୋଟେ ଭଲ ସାଟିସ୍ଫାଏ ଜବ୍। ଏଠି ରୋଜଗାର ସହିତ ଗୋଟେ ଆତ୍ମସନ୍ତୋଷ ମିଳିବ, ସମ୍ମାନ ମଧ୍ୟ ମିଳିବ। ତେଣୁ ଏଟାକୁ ବି ପେସା କରିହେବ, ଏତିକି ଦୃଢ଼ ନିଶ୍ଚିତ। ପ୍ରଡକ୍ସନର କାମ ହେଉଛି ଯେ ବିଭିନ୍ନ ସିରିଏଲ୍ ଆଉ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ବିଭିନ୍ନ ଚ୍ୟାନେଲରୁ ଆଣିକି ଡବିଂ କରିକି ସେମାନଙ୍କୁ ଦେବା ଏବଂ ଏଠି ଗୀତ ମଧ୍ୟ ହେଉଛି, ୟୁଟ୍ୟୁବ୍ ଚ୍ୟାନେଲରେ ଗୀତ ହେଉଛି, ଚଳଚ୍ଚିତ୍ର ଗୀତ ହେଉଛି, ଏଠି ମଧ୍ୟ ରେକର୍ଡ଼ିଂ କରାଯାଉଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।